ଇସ୍, ଆମ ରିଲେସନ୍ ଆହୁରି ଡେଭଲପ୍ କରୁ।
ଆଉ ଯେବେ ବି ଏଇଠି
ଆକୁ ଛାଡ଼, ଆକୁ ଛାଡ଼ିକି ମୋ ପାଖକୁ ଆସ।
ମିଲୁ ଭାଇ। ମୁଁ ତାକୁ ନେଇକି ଯିବି ଗଲାବେଳକୁ।
ହ୍ୟାଲୋ, ହାଇ, ନମସ୍କାର। ଆକ୍ଟ୍ରେସ୍ ମାମୁନି ଚ୍ୟାନେଲ୍, ନାଇଁ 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 ନାଇଁ, ମୋ ଚ୍ୟାନେଲ୍ ନୁହେଁ। ଏଇଟା ହେଉଛି ତୋ ବ୍ଲଗ୍ ନାଁଟା କହ।
ମୋ ବ୍ଲଗ ନା ଆକ୍ଟ୍ରେସ୍ ମମତା ପଣ୍ଡା ଲାଇଫଷ୍ଟାଇଲ୍।
ଆକ୍ଟ୍ରେସ୍ ମମତା ପଣ୍ଡା ଲାଇଫଷ୍ଟାଇଲ୍, ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। ଆମେମାନେ ବି ଭଲ ଅଛୁ, ଆମ ଘର ଲୋକ ବି ଭଲ ଅଛନ୍ତି। ତ ମୁଁ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ ଆଜି, ମୋ ପାଟିରେ ଖାଲି ରିଙ୍କୁ ପଶିଯାଉଛି, ମମତା ଚ୍ୟାନେଲ୍ ଓପନ୍ କଲି।
ମମତା।
ମୁଁ କହିଲି ଟିକେ ଭିଡ଼ିଓ ଅନ୍ କର ଆଉ ଆମେ ବ୍ଲଗ୍ ବନେଇବା। ବସିଛେ ଏଠି, ବ୍ଲଗ୍ ବନେଇବା। ନିଜ ନିଜ ଭିତରେ କଥା ହେଉଛେ, ବହୁତ କଥା ହେଉଛେ, କଥା ହେଉଥିଲେ। ଆଉ ଯେବେଠୁ ୟୁଟ୍ୟୁବ୍ ଆମେ ଆରମ୍ଭ କରିଛେ, ତ ଆପଣମାନଙ୍କ ସହିତ କଥା ହେବାକୁ ଭଲ ଲାଗୁଛି, ନାଇଁ କି?
ଆପଣମାନଙ୍କ ସହିତ କଥା ହଁ।
ସେଥିପାଇଁ
ଯେକୌଣସି ଗୋଟେ ଜିନିଷଟେ ହେଲେ ବି ମୁଣ୍ଡରେ ରହୁଛି ଏଇଟାକୁ ଆମେ କଜ କରିବା, ଲୋକମାନଙ୍କୁ ଦେଖିବା, ସେମାନଙ୍କୁ ଭଲ ଲାଗିବ, ନାଇଁ ଅପା? ଅପାଙ୍କର ଦେହ ବହୁତ ଖରାପ ଅଛି, ପୁରା ଭଏସ୍ ପୁରା ପଡ଼ିଯାଇଛି।
ଆଜି ଭଲ ଅଛି।
ହଁ, କାଲି ତ ସେ ଜମା କଥା ହିଁ ହେଉନଥିଲେ, ଚୁପ୍ ହେଇକି ରହୁଥିଲେ। ଆଉ ସେଥିପାଇଁ ମୁଁ କହିଲି ଆଜି ଟିକେ ଭଏସ୍ ଫିଟିଛି, ଟିକେ ଅପାଙ୍କ ସହିତ ଟିକେ ଆମେ ଆଲୋଚନା କରିବା। ଆଉ କୁହ ଅପା, କ'ଣ ପୁଣି ଏବେ ସେପଟକୁ ପୁଣି ଯିବ, ଏପଟ ସେପଟ ହେଇକି ବିଚରା।
ଏପଟେ ସେପଟେ ମୋତେ କଷ୍ଟ ନୁହେଁ, ମୁଁ ଆକ୍ୱେଣ୍ଟେଡ଼ ହେଇଗଲିଣି କାମ କରିବାରେ। ମେନ୍ ହେଉଛି କି ମୋତେ କାହାକୁ ହଇରାଣ କରିବାକୁ ଭଲ ଲାଗେନି, ନା ଏପଟେ ନା ସେପଟେ। ସମସ୍ତେ ସୁରୁଖୁରୁ, ସମସ୍ତେ ହଇରାଣ ହୁଅନ୍ତୁ, ଟେନସନ୍ ନିଅନ୍ତୁ, ମୁଁ ଚାହେଁନି। ମୁଁ ନର୍ମାଲି, ମୁଁ କାଜୁଆଲି କାମ କରିବାକୁ ଚାହେଁ ଆଉ ସେଇଟା ବି କରୁଛି ମୁଁ। ମୋର ସକାଳ 8ଟାରୁ ବାହାରିବି, ରାତି 10ଟା, 11ଟା, 12ଟା, 1, 2ଟା, କିଛି ଟାଇମ୍ ଟେବୁଲ୍ ନଥାଏ। ଇଏ ଘରୁ ଜଲ୍ଦି ବାହାରେ, ବେଳେବେଳେ ଜଲ୍ଦି ପଳାଏ, ବେଳେବେଳେ ଲେଟ୍ ବି ହୁଏ, ନାଇଁ କି? ସବୁ କାମ ତ ସ୍ୱାମୀ କରନ୍ତି ନା।
ହଁ, ମା ନଥିଲେ ସିଏ ହଜବେଣ୍ଡ ହ୍ୟାଣ୍ଡେଲ୍ କରନ୍ତି। ଆଉ କ'ଣ, ମା ଯେତେବେଳେ ଗାଁକୁ ପଳାନ୍ତି ତ ସିଏ ହ୍ୟାଣ୍ଡେଲ୍ କରନ୍ତି। ମା ଥିଲେ ସିଏ କିଛି କରନ୍ତିନି।
ପୁଣ୍ୟ କରିଛୁ ଆଉ ପାଇଛୁ ଆଉ ଶିବ ପୂଜି ପାଇଛୁ ଆଉ ବର।
ଏଇଟା ସତ କଥା। ଯୋଉ ସମସ୍ତେ କହନ୍ତି ଯେ ଭଗବାନ କିଏ ଦେଖିଛନ୍ତି କି ନ ଦେଖିଛନ୍ତି ମୁଁ ଜାଣିନି, ଏଇଟା ମୋ ମନ କଥା ମୁଁ ଆଜି କହୁଛି। ମୁଁ ଭଗବାନଙ୍କୁ ଗୋଟେ ସାଇଡ଼୍ ରଖେ, ମୋ ହଜବେଣ୍ଡକୁ ଗୋଟେ ସାଇଡ଼୍ରେ ରଖା ହେବ। ମାନେ ମୋ ପାଇଁ ମୋତେ ଲାଗେ ଯଦି ପ୍ରକୃତରେ ଭଗବାନ କିଏ ଅଛନ୍ତି, ସେ ମୋ ହଜବେଣ୍ଡ। ସେତିକି ସେଇ ଲେବୁଲର ମଣିଷ ସିଏ। ଏଇ ଯେଉଁ ମାନେ ସତ କଥା, ଏତେ ମାନେ ତାଙ୍କ ଭିତରେ, ସମସ୍ତଙ୍କ ଭିତରେ ଖରାପ ଗୁଣ ଅଛି, ତାଙ୍କ ଭିତରେ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଖରାପ ଗୁଣ ପାଇନି। ବହୁତ ସମଝଦାର, ବହୁତ ହେଲ୍ପ କରୁଛନ୍ତି। ଯେଉଁ କହନ୍ତିନି ବାପା ମା ମାନେ ସବୁ ସ୍ୱପ୍ନ ପୁରା କରନ୍ତି, ତ ମୋର ସବୁ ସ୍ୱପ୍ନ, ସବୁ ଇଚ୍ଛା, ସବୁ ଭାବନାକୁ ସମ୍ମାନର ସହିତ ପୁରା ମୋ ହଜବେଣ୍ଡ କରିଛି।
ବାह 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 ବାହ ବାହ!
ଏଇଟା ସତ କଥା। ଆଉ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ।
ସୁନ୍ଦରିଆ ବରଟେ ପାଇଛି ତ, କୋଅପରେଟିଭ, ବହୁତ ଭଲ ବି ପାଆନ୍ତି ତାକୁ, ତ ସେଥିପାଇଁ ଆଉ।
ଆପଣଙ୍କୁ ବି ବହୁତ ଭଲ ପାଆନ୍ତି ସିଏ ସବୁ। ଇଏ ତାଙ୍କର ବହୁତ ଫେଭରାଇଟ୍। ସବୁବେଳେ କହନ୍ତି ମାମୁନି ଅପାଙ୍କର।
ମୋତେ ଭଲ ପାଆନ୍ତି?
ହଁ, ଭଲ ପାଆନ୍ତି, ମତଲବ ମାନେ କହନ୍ତି ମାମୁନି ଅପା ବହୁତ ବଢ଼ିଆ ଆର୍ଟିଷ୍ଟ।
ଓ, ଏମିତି ଭଲ ପାଆନ୍ତି?
ବହୁତ ବଢ଼ିଆ ଲୁକ୍ ତାଙ୍କର, ତମ ସିରିଏଲରେ ସବୁଠୁ ସୁନ୍ଦର ସିଏ କହିଛନ୍ତି।
ଓ ମାଇ ଗଡ୍!
ଆଉ କ'ଣ ଦରକାର ହେଲା ମାମୁନି ଅପାଙ୍କ କଟିଂ ବହୁତ ସୁନ୍ଦର।
ଯାହା ହଉ, ଧନ୍ୟବାଦ ଅମିୟ ସାର୍, ଆପଣ ମୋତେ ଭଲ ପାଉଛନ୍ତି, ମୋ ଆକ୍ଟିଂକୁ ଭଲ ପାଉଛନ୍ତି, ମୋତେ ସମ୍ମାନ କରୁଛନ୍ତି, ସେଥିପାଇଁ ଆପଣଙ୍କୁ thank you, thank you, thank you so much. ଏମିତି ଭଲ ପାଉଥାନ୍ତୁ, ଆମ ରିଲେସନ୍ ଆହୁରି ଡେଭଲପ୍ କରୁ।
ଆଉ ଯେବେ ବି ଏଇଠି ଯେବେ ବି
ଆକୁ ଛାଡ଼, ଆକୁ ଛାଡ଼ିକି ମୋ ପାଖକୁ ଆସ।
ମିଲୁ ଭାଇ, ମିଲୁ ଭାଇ ମୋ ହଜବେଣ୍ଡଙ୍କ ଠାରୁ ବି ଆହୁରି ହ୍ୟାଣ୍ଡସମ୍ ଦେଖିବା ପାଇଁ ହେଲା। ସିଏ ଭାଇ ତାଙ୍କର
ଟପିକ୍ ଚେଞ୍ଜ କରିଦେଲା ଦେଖ, ମୁଁ ତା ସ୍ୱାମୀ ନାଁରେ କହିଲି ବୋଲି ଟପିକ୍ ଚେଞ୍ଜ।
ଶୁଣନ୍ତୁ।
ମୋ ସ୍ୱାମୀକୁ କାହିଁ କବାବ ମେ ହାଡି କରୁଛୁ?
ଅପାଙ୍କ ହଜବେଣ୍ଡ ମାନେ ତାଙ୍କର ସେ ଦୁନିଆରେ କାହାକୁ ଅନା ଦେଖନ୍ତି ନାହିଁ। ତାଙ୍କର ଭାଇ ତାଙ୍କ ସ୍ତ୍ରୀ ଭଲ ତ ସିଏ ଭଲ, ସିଏ ଏତେ ଭଲ ପାଆନ୍ତି ହେଲା।
ହଁ, ଏଇଟା ସତ।
ଏଇଟା ସତ କଥା।
ଏଇଟା ସତ କଥା। ମୋ ସ୍ୱାମୀ କାହାକୁ ବି ଦେଖନ୍ତିନି। ମୋ ସ୍ୱାମୀ, ମୁଁ ଯାହା ଯଦି ବି କହେ, ମୁଁ ବହୁତ ଟିକେ ବଦମାସ ନା।
ହଁ, ନାଇଁ, ଅପା ବହୁତ ଭଲ।
ମୁଁ ଯେତେବେଳେ ମୁଁ ଯେତେବେଳେ ଯୁଆଡ଼େ ଯାଏ, ତାଙ୍କୁ ମିଛଟାରେ ବାସ୍ ଚେକ୍ କରିବା ପାଇଁ ତାଙ୍କୁ କହେ, ମୁଁ କହିଲି ଦେଖିଲ, ଏଇ ଦେଖିଲ, ସେଇ ଯେଉଁ ଝିଅଟା ଯାଉଛି କେତେ ସୁନ୍ଦର। ସେ ମୋତେ ସବୁବେଳେ ଗୋଟେ ୱାର୍ଡ଼ କହନ୍ତି, ତମଠୁ ତ ଟିକେ କମ୍।
ନାଇଁ, ଏଇଟା ସତ କଥା। ଯାହାର ଏତେ ସୁନ୍ଦର ସ୍ତ୍ରୀ ଥିବ ସେ କାହିଁକି କୁଆଡ଼େ ଅନେଇବ?
ହେ ଶୁଣୁ, ମୋ ସ୍ୱାମୀ ପାଇଁ ମୁଁ ଯେମିତି ସୁନ୍ଦର, ପ୍ରତ୍ୟେକ ସ୍ୱାମୀଙ୍କ ପାଇଁ ପ୍ରତ୍ୟେକ ସ୍ତ୍ରୀମାନେ ହେଉଛନ୍ତି ସୁନ୍ଦର। ତୋ ସ୍ୱାମୀ ପାଇଁ ତୁ ସୁନ୍ଦର, ମୋ ସ୍ୱାମୀ ପାଇଁ ମୁଁ ସୁନ୍ଦର। ଏଇଟା ହେଉଛି ଯେଉଁମାନେ ସଚୋଟ ମଣିଷ ସେମାନଙ୍କ ପାଇଁ। ଆଉ ଏମିତି ତ ବହୁତ ଅଛନ୍ତି, ବହୁତ ଭଲ ପାଇକି ବହୁତ ବାହା ହେଇ ପଡ଼ୁଛନ୍ତି।
ହଁ, ସେ ତ ସତ।
ଏଇଟା ହେଉଛି କଥା। ଆଉ ଆମେମାନେ ଯଦି ବି ଆଜି ଏଠି କାମ କରିପାରୁଛେ, କେଇଟା ବାଜିଲା?
ପରିବାର।
ହଁ, ଯଦି ବି ଆମେ ଏଠି କାମ କରିପାରୁଛେ, ଟାଇମ୍ ଦେଇପାରୁଛେ, କେବଳ ଆମ ପରିବାର ଲୋକମାନଙ୍କ ପାଇଁ, ଆମ ଘର ଲୋକମାନଙ୍କ ପାଇଁ। ସେମାନେ ବହୁତ ସପୋର୍ଟ କରୁଛନ୍ତି। ଆଉ ସବୁଠୁ ବେଶୀ ଆମ ଛୁଆ, ସେମାନେ ଆମକୁ ବେଶୀ ସପୋର୍ଟ କରୁଛନ୍ତି।
ସେ ବି ବୁଝିଗଲେ ଧୀରେ ଧୀରେ।
ସେମାନେ ଯଦି ବାସ୍, ସେମାନେ ଯଦି ଆମକୁ ନ ବୁଝିଥାନ୍ତେ କି ଆମକୁ ନ ଛାଡ଼ିଥାନ୍ତେ, ଆମେ କ'ଣ ଆସିଥାନ୍ତେ ନା କାମ କର? ହେମନ୍ତ ଭାଇ, ଏ ମୋ ଭାଇ ଲୋ, ଟିକେ ଜଲ୍ଦି କର।
ଅପା ଯିବେ ସେପଟକୁ।
ଏ ଭାଇ, ହେମନ୍ତ ଭାଇ।
ଆଉ ଗୋଟାଏ ସିନ୍ ଅଛି, ସେଟା ସରିଗଲେ ଅପା ତାଙ୍କର ସେପଟକୁ ପଳେଇବେ।
ମୋ ଭାଇ
ଚାଲ।
ଏ ଲୋକ ସେଇ କଡ଼ାଲ ପଳେଇଲା।
ଯିବା ଉପରେ।
ଏଇଆ ହଉଛି ଆମ ଲାଇଫ।
କ୍ୟାମେରା ବୁଲେଇଦେଲ ଅପା, ପାସଟା କରିବେ ସେ ଦଳକୁ। ଆମର ବର୍ତ୍ତମାନ ଉପରେ ସିନ୍ ହବ ବେଡରୁମ୍ରେ। ସେଇଠି ସରିଗଲା ପରେ ଅପା ସେପଟକୁ ଯିବେ। ଚାଲ, ଡାକିଲେଣି।
ଏ ଯିବା।
ତଣ୍ଟି ଅପା ଚାଲନ୍ତୁ ଯିବା ଉପରକୁ।
ଏ ଚାଲ, ଚାଲ, ତ ଆମେ ଏବେ ଚାଲିଲୁ ଆମର ମଇଦାନକୁ ଲଢ଼େଇ କରିବା। ତ ଜଲ୍ଦି ଜଲ୍ଦି ସାରିଲେ ମୋତେ ଯିବାକୁ ପଡ଼ିବ।
ଟେନସନରେ ଓଲଟା କଥା କହୁଛି।
ତ ଚାଲନ୍ତୁ, ଆଜି ପାଇଁ ଏଇଠି ରଖୁଛି, ମୁଁ ରହୁଛି। ତ ଆଜି ଏଇ ସୁଟିଂ ମାନେ ଏହା ପରେ ଆଉ କ'ଣ କ'ଣ ସବୁ କରିବ ସେ ରିଙ୍କୁ କରିବ, ମାନେ ମମତା କରିବ। ଆଉ ଏବେ ମୁଁ ରହିଲି, ବାଏ ବାଏ।
ଇସ୍, କାହା ଦେହ ଖରାପ ଅଛି? ଶାଶୁଙ୍କ ଦେହ ଖରାପ ଅଛି ନା ବୋହୂଙ୍କ ଦେହ ଖରାପ ଅଛି?
ଆମ ଦି ଜଣଙ୍କ ଦେହ ଖରାପ।
ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ ଭଏସ୍। ଦେଖି ଦେଖି ଭଏସ୍ ଆଉ ଟିକେ। ଦି ଜଣଙ୍କ ଭଏସ୍ ଆଟ୍ ଏ ଟାଇମ୍ ପଡ଼ିଯାଇଛି, କିନ୍ତୁ ମୋ ଭଏସ୍ କାଚ ଭଳିଆ ଅଛି। ମୋର ପଡ଼ିନି, ପଡ଼ିବା ପଡ଼ିବା ହେଉଛି।
ଦିଆହବନି ପରା। 10 ଅଫ୍।
ଏ କୁନି ବେବିଟି ହେଉଛନ୍ତି ମୋ ହଜବେଣ୍ଡଙ୍କର ଜଣେ ବହୁତ କ୍ଲୋଜ୍ ଫ୍ରେଣ୍ଡ। ତାଙ୍କର କୁନି ବେବି ହେଇଛି, ଝିଅ। ତ ଆମେ କଟକ ଆସୁ ଦେଖା କରିବା ପାଇଁ, ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ। ତ ଆପଣମାନଙ୍କୁ ବି ଚାହିଁଲି ଯେ ମୁଁ ତାଙ୍କୁ ଦେଖେଇବା ପାଇଁ। ମୁଁ ତ ଡେଲି କଟକ ଆସୁଛି, ତ ଆଜି ସଣ୍ଡେ ଅଛି, ସୁଟିଂ ଅଫ୍ ଥିଲା, ତ ମୁଁ ତାଙ୍କୁ ଦେଖା କରିବାକୁ ଆସିଛି। ଦେଖିଲୁ କୁନି ବେବି, ଦେଖିଲୁ ତୁ ଆଉ କ'ଣ ଶିଖିଛୁ କି? କୁନି ବେବି, ଦେଖିଲୁ କି ନାହିଁ? ମୁଁ ତାକୁ ନେଇକି ଯିବି ଗଲାବେଳକୁ, ତୁ ଏଇଠି ରହିବୁ ଆଣ୍ଟି ପାଖରେ, ହେଲା?
ଟାଇମ୍ ଟ୍ରାଭେଲ୍ ହେଇଯିବ।
କ'ଣ ହବ?
ତାହେଲେ ଟାଇମ୍ ଟ୍ରାଭେଲ୍ ହେଇଯିବ।
ମାନେ?
ଟାଇମ୍ ମସିନରେ ଉଲ୍ଟା ହେଇଯିବ।
ଓହୋ, ମୁଁ ତାକୁ ନେଇକି ହିଁ ଯିବି।